ପଡ଼ିଲା ଗଣମାଧ୍ୟମର ପ୍ରଭାବ। ଭାଇ ହେଲା ଭାଇର ସାଥୀ, ଯୋଡ଼ି ହେଲା ଭାଙ୍ଗି ଯାଇଥିବା ସଂସାର। ଏମିତି ଏକ ଘଟଣା ଘଟିଥିଲା, ଯାହା ଆଜି ଭାଙ୍ଗି ଯାଇଥିବା ସଂସାର ପୁଣି ଯୋଡ଼ି ହୋଇଗଲା। ମା ମନରେ ପୁଣି ଖୁସି ଫେରିଆସିଲା। କିଛି ଦିନ ତଳେ ଏକ ଖବର ଖୁବ୍ ଜୋରସୋରରେ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା, ବୋହୂ ମାଡ଼ରେ ଶାଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଟଗରା ସାହି ଅଞ୍ଚଳରେ। ଶାଶୁ କାଞ୍ଚନ ପଣ୍ଡାଙ୍କ ଅଭିଯୋଗ କରିଥିଲେ, ବଡ଼ ପୁଅ ପାଖରେ ରହୁଥିବା ବେଳେ ସାନ ପୁଅର ପତ୍ନୀ ଗୀତାଞ୍ଜଳି ପଣ୍ଡା ହଠାତ୍ ଶାଶୁ କାଞ୍ଚନ ପଣ୍ଡାଙ୍କୁ ଗାଳିଗୁଲଜ କରିବା ସହ ଆଉ ଖାଇବାକୁ ଦେବୁ ନାହିଁ କି ଆମ ଘରେ ରଖିବୁ ନାହିଁ ବୋଲି କହିଥିଲେ ଏବଂ ଶାଶୁ କାଞ୍ଚନଙ୍କ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ପିଟିବା ପରେ ଗୋଇଠା ମାରିବାକୁ ପଛାଇ ନଥିବା ବେଳେ ବୃଦ୍ଧା ଆଶ୍ରମକୁ ପଠାଇଦେବି ବୋଲି ସାନ ବୋହୂ କହିଥିବା ଅଭିଯୋଗ କରିଥିଲେ କାଞ୍ଚନ ପଣ୍ଡା। ଏଥିସହ ବଡ଼ ପୁଅ ପାଖରେ କାଞ୍ଚନ ରହୁଥିବାରୁ ବଡ଼ ପୁଅ ବୋହୂଙ୍କୁ ମିଛ କେସ୍ରେ ଫସାଇଦେବି ଧମକ ଦେଇଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ଯାହାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଜି କିନ୍ତୁ ଦେଖାଯାଉଛି ଭାଇ ହୋଇଛି ଭାଇର ସାଥୀ, ପୁଣି ଯୋଡ଼ିଛି ଭାଙ୍ଗି ଯାଇଥିବା କାଞ୍ଚନ ପଣ୍ଡାଙ୍କ ସଂସାର। ଭାଇ ଭାଇଙ୍କ ସହ ସମସ୍ତ ବିବାଦ ସମାଧାନ ହୋଇଛି। ମା କାଞ୍ଚନ ପଣ୍ଡା ଖୁସି ଅଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜ୍ଞା ମା, ଆପଣ ଯୋଉ ଡାକିଛନ୍ତି ମିଡ଼ିଆ ଭାଇମାନଙ୍କୁ, ଆପଣ କ'ଣ କହିବାକୁ ପାଇଁ ଡାକିଥିଲେ?
ଘରେ ସମସ୍ୟାରେ ଯାହା ସବୁ ହେଇଛି, ଆମର ସମାଧାନ 13 ତାରିଖରେ ହେଇଯିବ। ଆଉ କିଛି କମ୍ପ୍ଲେନ୍ ନାହିଁ। ଆପଣମାନେ ଏବେ
ଏ ଯୋଉ ବୟାନ ଦେଇଥିଲେ?
ବୟାନ ଦେଇଥିଲି, ସେ ରାଗବଶତଃ ଯାହା କିଛି ହେଇଛି ତାଙ୍କର, ସେମାନେ ଯାହା କିଛି କରିବେ, ସେ ଦି ଭାଇ ତାଙ୍କର ବସିକି କରିବେ। ମୋର ଆଉ କିଛି ବୃଦ୍ଧ ବୟସରେ କହିବାର ନାହିଁ। ସେ ତାର ସାନ ପୁଅ ଆସିଯାଇଛି, ତାର କ'ଣ ବୁଝିବ, ତାର ବୁଝିକି ତାଙ୍କ ଭାଇ ଭାଇ ତାଙ୍କର ଇଏ ହେଇଯିବ। କିଛି ଆଉ କମ୍ପ୍ଲେନ୍ ନାହିଁ, ଆପଣ ଯାଆନ୍ତୁ।
ୟା ଦେହରେ ସତ୍ୟତା କ'ଣ ଅଛି?
ସତ୍ୟତା ମୁଁ କ'ଣ କହିବି ପୁଣି ଆପଣଙ୍କୁ? ସତ୍ୟତା ତ ସେ ଭାଇ ଭାଇ ତାଙ୍କର ବସିକି ଘରେ ସମସ୍ୟା ତାଙ୍କର ବୁଝିବେ।
ଆପଣ ଯୋଉ ତାଙ୍କ ନାଁରେ ଆଣିଥିଲେ ଆଲିଗେସନ, ସେ ସବୁ କ'ଣ?
ସେଇଟା ଯେତେବେଳେ ମୋ ଉପରେ ଇଏ ହେଇଥିଲା, ମୁଁ କହିଥିଲି, କିନ୍ତୁ ଘରେ ସମସ୍ୟାରେ ମୋର ସେଇଟା କହିବା ଠିକ୍ ନଥିଲା।
ଆପଣ ବର୍ତ୍ତମାନ ଘରର ମୁରବୀ ଅଛନ୍ତି। ଆପଣ ପ୍ରଥମ ପୁଅ, ଦ୍ୱିତୀୟ ପୁଅ ସହିତ ଆପଣ କଥା ହେଇଛନ୍ତି?
ଆଁ?
ଆପଣ ଯଦି ମ୍ୟୁଚୁଆଲ ପାଇଁ ଚାହୁଁଛନ୍ତି, ଏ ବାବଦରେ କଥା ହେଇଛନ୍ତି ଯେ ମ୍ୟୁଚୁଆଲ କରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ପୁଅଙ୍କ ଭିତରେ, ଦି ପୁଅଙ୍କ ଭିତରେ ମ୍ୟୁଚୁଆଲ କରିବା ପାଇଁ ଚାହିଁଛି।
ହଉ, ଠିକ୍।
ଠିକ୍ ଅଛି।
ଆଜ୍ଞା।
ଦି ପୁଅ ଭିତରେ ତାଙ୍କର ସମାଧାନ ହେଇଯିବା ଠିକ୍।
ଆଜ୍ଞା।
କିନ୍ତୁ ମୋର ଆଉ କୌଣସି ଦି ପୁଅ, ମୋର ଦି ପୁଅ ସମାଧାନ ହେଇଗଲେ ମୁଁ ବି ତାଙ୍କ ପାଇଁ ମୁକ୍ତ।
ସେ କହିଥିଲେ ଯୋଉ ମିଥ୍ୟା, ଆପଣ କ'ଣ
ନାଇଁ, ଆମ ଘର ଘର ଭିତରେ, ଭାଇ ଭାଇ ଭିତରେ ନିଜେ ମ୍ୟୁଚୁଆଲଟା ହେଇଛି। ଆମ ଗାଁ ଫ୍ୟାମିଲି ଯୋଗୁଁ ସେଇଟା ଆମେ
ଆପଣ ଏବେ ସମାଧାନ ଚାହୁଁଛନ୍ତି?
ସମାଧାନ ଚାହୁଁ।
ସମାଧାନ ଆପଣ ଚାହୁଁଛନ୍ତି। ଆପଣ ଆପଣଙ୍କ ଭାଇଙ୍କ ସହ କଥା ହେଇଛନ୍ତି?
ହଁ, ଭାଇ ସହିତ, ଆମ ଗାଁ ସହିତ ବସି, ଗାଁ ଭଦ୍ରଲୋକ ସହିତ ବସି 13 ତାରିଖ ଦିନ ସେଇଟା ଆମର ଫାଇନାଲ ଇଏ ହେବ।
ଏଥିରେ ଆପଣଙ୍କର କିଛି ଦ୍ୱିଧା ନାହିଁ?
ନା।
ଭାଇ ରାଜି ଅଛନ୍ତି ତ?
ଭାଇ ରାଜି ଅଛନ୍ତି।
ଆପଣ ଖୁସି ଅଛନ୍ତି ବାବଦରେ?
ଖୁସି ଅଛି।
ଠିକ୍ ଅଛି।
ଭାଇ ଭାଇ ସବୁ ଫ୍ୟାମିଲି ଦେଖାଯୋଗ ହେବ, ବହୁତ ଖୁସି ଏଇଟା।